ଇଏ ଥିଲେ ଅକ୍ଷୟ କୁମାରଙ୍କ ପ୍ରଥମ ପ୍ରେମ। ଶିଳ୍ପା କି ରବିନା ନୁହନ୍ତି, ୟାଙ୍କ ସହ ଆଗେ ହୋଇଥିଲା ପ୍ରେମ। ଅଭିନେତ୍ରୀଙ୍କ ନାଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ବଲିଉଡର ଖିଲାଡ଼ି କୁମାର ଭାବେ ଜଣାଶୁଣା ଲୋକପ୍ରିୟ ଅଭିନେତା ଅକ୍ଷୟ କୁମାରଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ପ୍ରାୟତଃ ଚର୍ଚ୍ଚାରେ ରୁହେ। ଅକ୍ଷୟ କୁମାର 2001ରେ ଅଭିନେତ୍ରୀ ଟ୍ୱିଙ୍କିଲ ଖାନ୍ନାଙ୍କୁ ବିବାହ କରିଥିଲେ। କିନ୍ତୁ ଟ୍ୱିଙ୍କିଲଙ୍କୁ ବିବାହ କରିବା ପୂର୍ବରୁ ତାଙ୍କ ନାଁ ଅନେକ ଆଗଧାଡ଼ିର ଅଭିନେତ୍ରୀଙ୍କ ସହ ଯୋଡ଼ି ହୋଇଥିଲା। ସେ ଅନେକ ଅଭିନେତ୍ରୀଙ୍କୁ ଡେଟ୍ କରିଥିଲେ ବୋଲି ଶୁଣିବାକୁ ମିଳେ। ତେବେ ଚାଲନ୍ତୁ ଜାଣିବା କିଭଳି ଥିଲା ଅକ୍ଷୟ କୁମାରଙ୍କ ପ୍ରେମ ଜୀବନ ଓ କିଏ ଥିଲେ ତାଙ୍କ ପ୍ରଥମ ପ୍ରେମ। ମିଡିଆ ରିପୋର୍ଟ ଅନୁସାରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ, ରବିନା ଟଣ୍ଡନଙ୍କ ଭଳି ଟପ୍ ଆକ୍ଟ୍ରେସେସଙ୍କ ସହ ଅକ୍ଷୟ କୁମାରଙ୍କ ପ୍ରେମ ସମ୍ବନ୍ଧ ରହିଥିଲା। ଏଭଳିକି ଦିଗନ୍ତ ଅଭିନେତ୍ରୀ ରେଖାଙ୍କ ସହ ମଧ୍ୟ ତାଙ୍କ ନାଁ ଯୋଡ଼ି ହୋଇଥିଲା। କିନ୍ତୁ ଏ ସମସ୍ତଙ୍କ ପୂର୍ବରୁ ଅକ୍ଷୟ କୁମାରଙ୍କ ଜୀବନରେ ଅନ୍ୟ ଜଣେ ଏମିତି ଅଭିନେତ୍ରୀ ଥିଲେ, ଯାହାଙ୍କ ବିଷୟରେ ହୁଏତ ଆପଣ ଜାଣିନଥିବେ କି ଶୁଣିନଥିବେ। ପ୍ରକୃତରେ ଅକ୍ଷୟ କୁମାରଙ୍କ ପ୍ରଥମ ଗାର୍ଲଫ୍ରେଣ୍ଡ ଥିଲେ ଆକ୍ଟ୍ରେସ୍ ଶିବା ଆକାଶଦୀପ। ଫିଲ୍ମ ମିଷ୍ଟର ବଣ୍ଡର ସେଟ୍ରେ ଉଭୟଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ଫିଲ୍ମ ସେଟ୍ରେ ପ୍ରଥମ ଦେଖାରେ ଆରମ୍ଭ ହୋଇଥିବା ଏହି ସମ୍ପର୍କ କିନ୍ତୁ ବହୁତ ଜଲ୍ଦି ଶେଷ ବି ହୋଇଯାଇଥିଲା। ନିକଟରେ ଏହି ଅଭିନେତ୍ରୀ ଜଣକ ପିଙ୍କ ଭିଲାକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ଏହି ରାଜର ଖୁଲାସା କରିଛନ୍ତି। ନିଜ ଏକ୍ସ ବୟଫ୍ରେଣ୍ଡ ଅକ୍ଷୟ କୁମାରଙ୍କ ବିଷୟରେ କହୁ କହୁ ଅଭିନେତ୍ରୀ କହି ପକାଇଥିଲେ କି ସେମାନେ ବହୁତ ୟଙ୍ଗ ଥିଲେ ଏବଂ ପ୍ରେମରେ ପଡ଼ିଯାଇଥିଲେ। ଅକ୍ଷୟ କୁମାରଙ୍କ ସହ ନିଜ ବ୍ରେକଅପ୍ ବିଷୟରେ ଅଭିନେତ୍ରୀ ଶିବା ଆକାଶଦୀପ କହିଥିଲେ କି ସେମାନେ ଏ ବିଷୟରେ ଆଉ କେବେ ମଧ୍ୟ କଥା ହୋଇନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ବିଷୟରେ ଭାବିଲେ ଅଭିନେତ୍ରୀଙ୍କୁ ଟିକେ ପଶ୍ଚାତାପ ହେଉଛି ବୋଲି ସେ କହିଛନ୍ତି। ତେବେ ଏନେଇ ଆପଣଙ୍କ ମତ କ'ଣ? ଆପଣ ଏହି ଅଭିନେତ୍ରୀଙ୍କର ଫୁଲ୍ ଇଣ୍ଟରଭ୍ୟୁ ଦେଖିଲେଣି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।